ଆସିଛ ଷ୍ଟାଡିୟମକୁ, କାହାକୁ ଦେଖିବାକୁ ଆସିଛ?
ପାଣ୍ଡେ।
ଆଁ?
ପାଣ୍ଡେ।
ପାଣ୍ଡେ।
କିଏ ଆସିଛନ୍ତି ଏବଂ କାହିଁକି ଆସିଛନ୍ତି ମାଉସୀଙ୍କୁ ଜଣାନାହିଁ। ହେଲେ କେବଳ ଏତିକି ଜାଣିଛନ୍ତି, ଯିଏ ଆସିଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛନ୍ତି। ନାଁ ପଚାରିଲେ ବି ଠିକ୍ ଭାବେ କହିପାରୁନାହାନ୍ତି। ମାଉସୀ, ଆଜି କିଏ ଆସିଛନ୍ତି? ଉତ୍ତରରେ ସେ ଯାହା କହିଲେ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଚେୟାରମ୍ୟାନ ଏବଂ କାଉନସିଲର ଡାକିଲେ ବୋଲି ମାଉସୀ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଜଗତସିଂହପୁର ଗସ୍ତ ସମୟରେ ଏମିତି କିଛି କହିଥିଲେ ଉପସ୍ଥିତ ଥିବା ଜଣେ ବୟସ୍କ ମହିଳା। ବେଶ୍ ଧୁମଧାମରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇଥିଲେ ଲୋକେ।
Welcome, welcome, ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କର welcome, welcome, welcome Pandian sir, welcome.
କେବଳ ସେତିକି ନୁହେଁ, ଭିକେ ପାଣ୍ଡିଆନଙ୍କ ସହ ହାତ ମିଳାଇବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଠେଲାପେଲା ଲାଗିଥିଲା। ଆଉ ମାଉସୀଙ୍କ କଥା ଶୁଣିବା ପରେ ସବୁଠୁ ଅଧିକ ଆଶ୍ଚର୍ଯ୍ୟ ଲାଗିଥିଲା। ମାଉସୀଙ୍କୁ ଡାକିବା ପୂର୍ବରୁ ଅନ୍ତତଃ ପକ୍ଷେ ତାଙ୍କୁ ଭଲ ଭାବରେ ବୁଝାଇ ଦେଇଥିଲେ ହୁଏତ ସେ ଗଣମାଧ୍ୟମ ସାମ୍ନାରେ ନାଁଟା ଠିକ୍ ଭାବେ କହିପାରିଥାନ୍ତେ।
ଯୋଉ ଆସିଛ ଷ୍ଟାଡିୟମକୁ, କାହାକୁ ଦେଖିବାକୁ ଆସିଛ?
ପାଣ୍ଡେ।
ଆଁ?
ପାଣ୍ଡେ।
ପାଣ୍ଡେ? କୋଉ ପାଣ୍ଡେ?
ନା ଜାଣିନାହିଁ, ମନେ ନାହିଁ।
କ'ଣ ମାନେ କ'ଣ ଅଛନ୍ତି, କ'ଣ ତମ
ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛନ୍ତି।
କ'ଣ ଅଛନ୍ତି?
କହିପାରିବୁନି ବାବା, କହିପାରିବୁନି ବାବା।
କିଏ କହିଲା ପୁଣି ଆସିଲ ଧରି କିଏ କହିଲା?
ଆମ କାଉନସିଲର, ଆମ ଚେୟାରମ୍ୟାନ। ଜଗତସିଂହ।
କେମିତି ଆଣିକି କେମିତି ଆଣିଲେ?
ଗାଡ଼ିରେ ଆସିଲୁ।
କହିଲେ ଚାଲ ଦେଖିବାକୁ ଯିବ, କାହାକୁ ଦେଖିବାକୁ ଯିବ କହିଲେ ନା?
ସେଇ ବାବୁ ଯିଏ ଆସିଛନ୍ତି, ପାଣ୍ଡେ ଯିଏ ଆସିଛନ୍ତି।
ତାଙ୍କୁ ଦେଖିବାକୁ
କ'ଣ ହବ କହିପାରିବୁ ନା, ଆସିଛୁ ତ, ସମସ୍ତେ ଆସିଛନ୍ତି ଗ୍ରୁପରୁ, ଗ୍ରୁପ ତରଫରୁ ଆମେ ଆସିଛୁ ଆଉ।
ଶୁଣିଲେ ତ ମାଉସୀଙ୍କ କଥା? କିଏ କହିବ, ହୁଏତ ୟାଙ୍କ ଭଳି ଅନେକ ଥାଇପାରନ୍ତି ଯେଉଁମାନେ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ କିଏ ଆସିଛନ୍ତି ସେମାନଙ୍କୁ ଜଣାନଥିବ। ମାଉସୀଙ୍କ କହିବା ଅନୁସାରେ ଗାଡ଼ିରେ ଲୋକଙ୍କୁ ବୋହି ଆଣିଲେ ଚେୟାରମ୍ୟାନ ଏବଂ କାଉନସିଲର। ସ୍ୱତଃପ୍ରବୃତ୍ତ ଭାବେ ଲୋକେ ଆସିବା ଏବଂ ଗାଡ଼ିରେ ବୋହି ଲୋକଙ୍କୁ ଆଣିବା ଯଦିଓ ଦୁଇଟା କଥା ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ଜନପ୍ରତିନିଧିମାନେ ଶକ୍ତି ପ୍ରଦର୍ଶନ ଉଦ୍ଦେଶ୍ୟରେ ଲୋକଙ୍କୁ ଗାଡ଼ିରେ ବୋହି ଆଣିନାହାନ୍ତି ତ? ସେପଟେ ଜଗତସିଂହପୁର ଜିଲ୍ଲା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ କଡ଼ା ବିରୋଧ କରିଥିଲା ବିଜେପି। ପାରାଦୀପରେ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ବିରୋଧ କରିଥିଲା ବିଜେପି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।